ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁଲାଇ 17 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭ ଅଟେ। ଆପଣ ଯେକୌଣସି କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ଆଜି ପୁରା କରିବେ। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଯେକୌଣସି ନଲେଜ ନେବାକୁ ଆପଣମାନେ ଚାହିଁବେ, ନିଶ୍ଚିତ ଭାବେ ନେଇପାରିବେ। ନିଜକୁ ଛନ୍ଦି କରିକି ରଖନ୍ତୁ ନାହିଁ, ଫ୍ରିଡ଼ମ୍ ପାଆନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଫ୍ରିଡ଼ମ୍ ଦିଅନ୍ତୁ। ଆଜି ପାଇଁ ଆପଣ ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ହଳଦିଆ। ବୃଷ ରାଶି। କାର୍ଯ୍ୟ ଅଭିମୁଖ ରହିବେ ଏହି ରାଶିର ବ୍ୟକ୍ତିମାନେ। ଦାନ ଧର୍ମରେ ଆଜି ପୁରାପୁରି ଆପଣମାନେ ନିପୁଣ ରହିବେ। କୌଣସି କାହାକୁ ନା କାହାକୁ ଆପଣଙ୍କ କିଛି ଆଜି ଖାଇବାକୁ ଦେବାକୁ ଇଚ୍ଛା ହେବ। ଏହି ରାଶିର ବ୍ୟକ୍ତିମାନେ ରିଲେସନସିପ୍କୁ ଆଜି ବହୁତ ଭଲ ଭାବେ ସୁଦୃଢ଼ କରିପାରନ୍ତି। ମନ ଆଜି ଆପଣଙ୍କର ଶାନ୍ତ ଏବଂ ପ୍ରଫୁଲ୍ଲିତ ରହିବ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ଧଳା। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ପରିବାରକୁ ଅଧିକ ଇମ୍ପୋର୍ଟାଣ୍ଟ ଦେବେ। ଲଭର୍ସ ମାନେ ନିଜ ଲଭର୍ସମାନଙ୍କୁ ଅଧିକ ଇମ୍ପୋର୍ଟାଣ୍ଟ ଦେବେ ଏବଂ ସେମାନେ ନିଜ ନିଜକୁ ଉପହାର ମଧ୍ୟ ଦେଇପାରନ୍ତି। ଆଜି ଆପଣମାନେ ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ। ହଳଦିଆ ରଙ୍ଗର କିଛି ବି ଜିନିଷ ଭଗବାନଙ୍କ ପାଖରେ ଆଜି ଅର୍ପଣ କରନ୍ତୁ। ଲକି ନମ୍ବର ଆପଣଙ୍କର 4 6, ଶୁଭ ରଙ୍ଗ ହେଉଛି ହଳଦିଆ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନେ ଆଜି ଦିନଟି ବହୁତ ଭଲ ରହିଲେ ସୁଦ୍ଧା କିଛି କଥାକୁ ନେଇକି ଆପଣ ଆଜି ଅପସେଟ୍ ହୋଇପାରନ୍ତି। ମନକୁ ଶାନ୍ତ ରଖିବାକୁ ହେଲେ ଆଜି ଆପଣ ଅନ୍ୟମାନଙ୍କୁ ପାଣି ଦିଅନ୍ତୁ କିମ୍ବା କୌଣସି ପକ୍ଷୀମାନଙ୍କୁ ପାଣି ପିଇବାକୁ ଦିଅନ୍ତୁ। ଗଛପତ୍ରରେ ଆଜି ପାଣି ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ସିଂହ ରାଶି। କାର୍ଯ୍ୟରେ ଉନ୍ନତି। ଯେକୌଣସି କାର୍ଯ୍ୟ ଆପଣ ଆଜି ହାତକୁ ନେବେ, ସେଥିରେ ଜୟଯୁକ୍ତ ହେବେ। ଆଜି ଆପଣମାନଙ୍କ କଥା ସମସ୍ତେ ନିଶ୍ଚିତ ଭାବରେ ମାନିବେ। ଦେହରେ ଯଦି କିଛି ଯନ୍ତ୍ରଣା, ସ୍ୱାସ୍ଥ୍ୟରେ କିଛି ଅବନତି ହେଉଛି, ତାହେଲେ ଆପଣ ନିଶ୍ଚିତ ଭାବେ ଡକ୍ଟର ସହିତ ପରାମର୍ଶ କରିନିଅନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ରେଡ୍ କଲର୍। କନ୍ୟା ରାଶି। ନିଜ ଘର ପରିବାରକୁ ଆଜି ଶତ୍ରୁଠାରୁ ଦୂରେଇକି ରୁହନ୍ତୁ। ନିଜ ଘରକୁ ଆଜି ଯଦି କିଛି ବି ଗୋଟେ ପେଟ୍ ନେଇକରି ଆସୁଛନ୍ତି, ବିଲେଇ, କୁକୁର, କିଛି ବି ଗୋଟେ ପଶୁପକ୍ଷୀ ଘରକୁ ନେଇକରି ଆସୁଛନ୍ତି, ତେବେ ଆପଣଙ୍କ ଘର ପାଇଁ ଆଜି ଶୁଭ ହେବ। ଏହି ରାଶିର ବ୍ୟକ୍ତିମାନେ ଆଜି ଶତ୍ରୁଙ୍କଠୁ ପୁରାପୁରି ଦୂରେଇକି ରୁହନ୍ତୁ। କୌଣସି ଶତ୍ରୁ ଆପଣଙ୍କ ସାମ୍ନାକୁ ଆସିଲେ ଓମ୍ ନମଃ ଶିବାୟ କହିକି ଆପଣ ଶାନ୍ତ ହୋଇଯିବେ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ଗ୍ରୀନ୍ କଲର୍। ତୁଳା ରାଶି। କାର୍ଯ୍ୟ ଅନୁକୂଳ ରହିବ। ଆଜି ଆପଣ କଠିନ ପରିଶ୍ରମ କରିପାରନ୍ତି। ପରିଶ୍ରମ ସତ୍ତ୍ୱେ ମଧ୍ୟ ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଆଜି ଆପଣ ନିଜ ମାତା ପିତା ପାଇଁ କିଛି ଉପହାର କିଣିକି ନେଇକି ତାଙ୍କୁ ଆଜି ଆପଣ ଦେଇପାରନ୍ତି। ମନ ଆଜି ଆପଣଙ୍କର ଭାରି ଖୁସି ରହିବ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ଲାଲ। ବିଛା ରାଶି। କାର୍ଯ୍ୟ ଅନୁକୂଳ ରହିବ। ବିବାହ ବ୍ରତ କାର୍ଯ୍ୟରେ ଆଜି ଆପଣମାନେ ଯୋଗ ଦେଇପାରନ୍ତି। ମନ୍ଦିର ଦର୍ଶନ କରିବାକୁ ଯାଇପାରନ୍ତି। ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଗ୍ରୀନ୍, ହଳଦିଆ ଏବଂ ଶୁଭ ସଂଖ୍ୟା ହେଉଛି 1। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଆଜି ଆପଣମାନେ ବହୁତ ଖୁସି ଅନୁଭବ କରିବେ। ମହିଳାମାନଙ୍କ ପାଇଁ ଆଜି ଏନ୍ଜୟର ଦିନ ଅଛି। ଏହି ରାଶିର ବ୍ୟକ୍ତିମାନେ ଆଜି କୌଣସି ଜାଗାରେ ଅବୈଧ ସମ୍ପର୍କ ରଖିବାକୁ ଚେଷ୍ଟା କରିବେ ନାହିଁ, ନଚେତ ନିଜେ ଆଜି ଆପଣମାନେ ଖାଲରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ଗ୍ରୀନ୍, ହଳଦିଆ ଏବଂ ଧଳା। ମକର ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଝଗଡ଼ାରୁ ବଞ୍ଚିତ ରୁହନ୍ତୁ, କମ୍ କଥା କୁହନ୍ତୁ। ଯଦି ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେଇଠି ତ ଆଜି ଚୁପ୍ ରହିବା ଆପଣଙ୍କ ପାଇଁ ଭଲ ହେବ। ଆଜି ନେଗେଟିଭ୍ ଏନର୍ଜି କିଛି ଆପଣଙ୍କ ସହିତ ରହୁଛି, ତ ଆପଣ ଆଜି ଓମ୍ ନମଃ ଶିବାୟ, ଯେକୌଣସି ମନ୍ତ୍ର ଆପଣଙ୍କୁ ଭଲ ଲାଗୁଛି, ସେଇ ମନ୍ତ୍ର ମନେ ମନେ ଜପିକି କର୍ମ କରନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 8 1, ଶୁଭ ରଙ୍ଗ ହେଉଛି ଲାଲ ଏବଂ ହଳଦିଆ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ବନ୍ଧୁ ମିଳନର ଦିନଟି ରହିଅଛି। ଆଜି ଆପଣମାନେ କୌଣସି କାର୍ଯ୍ୟ କିମ୍ବା ବିଜନେସ୍, ଯେକୌଣସି କାର୍ଯ୍ୟ କାହାକୁ ନେଇକରି କରିବାକୁ ଚାହୁଁଛନ୍ତି, ତ ଆପଣମାନେ କରିପାରନ୍ତି। ଯାହାକୁ ଆପଣ ନିଜ ସାଥିରେ ନେବେ, ତାଙ୍କ ଦ୍ୱାରା ଆପଣଙ୍କ କର୍ମ ଆହୁରି ଦୁଇଗୁଣ ବଢ଼ିବ। ଲକି ନମ୍ବର ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଲା ଗ୍ରୀନ୍ ଏବଂ ହଳଦିଆ। ମୀନ ରାଶି। ଚୋରି ଜିନିଷ ଠାରୁ ଆଜି ଆପଣମାନେ ଟିକେ ଦୂରେଇକି ରହିବେ। ନିଜର ଜିନିଷ ମଧ୍ୟ ଆଜି ଚୋରି ହେବା ଭଳି ଦେଖାଯାଉଛି। ମହିଳାମାନେ ଆଜି ଷ୍ଟ୍ରଙ୍ଗ ରହିବେ। ଆଜି ପୁରୁଷମାନେ କିଛି କାର୍ଯ୍ୟରେ ଯଦି ଯାଉଛନ୍ତି, ଭଗବାନଙ୍କ ନାମ ସ୍ମରଣ କରିକି ଯିବାଟା ନିଶ୍ଚିତ। ଆଉ ଧଳା କଲର ବସ୍ତ୍ର ଆଜି ପରିଧାନ କରିବେ। କିଛି ଧଳା ରଙ୍ଗର ଖାଦ୍ୟ ଆଜି ଗାଈକି ଖାଇବାକୁ ଦେଲେ ଆପଣଙ୍କ ପାଇଁ ଭଲ ହେବ। ମନ ଆପଣଙ୍କ ଶାନ୍ତ ରହିବ, କୌଣସି ଜାଗାରେ ଆପଣ ଅଟକିବେ ନାହିଁ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ଧଳା। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।